ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମୋହନ ସୁବୁଦ୍ଧି ହାଇସ୍କୁଲ ପ୍ରାଙ୍ଗଣରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଥିଲେ। ବଡ଼ମ୍ବାରେ ମୋଟ 36,882 କାର୍ଡ ବଣ୍ଟାଯିବା କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନରେ 500 ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯାଇଛି। ସେଭଳି ଆଠଗଡ଼ ଏବଂ ତିଗିରିଆ ବ୍ଲକରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ନିର୍ବାଚନ ମଣ୍ଡଳୀର 1.5 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ତିଗିରିଆରେ 15,000, ଆଠଗଡ଼ରେ 30,000, ଆଠଗଡ଼ ବିଜ୍ଞାପିତ ଅଞ୍ଚଳରେ 3,000 ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକରେ 6,000ରୁ ଅଧିକ ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯିବାର ବ୍ୟବସ୍ଥା କରାଯାଇଛି।
ଏଥିରେ ୟୁନିଭର୍ସାଲ ହେଲ୍ଥ କଭରେଜର କାର୍ଯ୍ୟକ୍ରମ ଯାହା ଜାତିସଂଘ ଦ୍ୱାରା ଆରମ୍ଭ କରାଯାଇଛି ଯେ ନିବେଶ କରାଯାଉ ହେଲ୍ଥ ପାଇଁ, ଏ କାର୍ଯ୍ୟକ୍ରମକୁ ଜଳବତରଣ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ତାକୁ ଅପରାହ୍ନରେ ଆମେ ଆଠଗଡ଼ ଏବଂ ତିଗିରିଆର ଅଧିବାସୀମାନେ ଯେଉଁମାନେ ସୁବିଧା ପାଇବେ, ଯେଉଁମାନେ ଟାଙ୍ଗୀ ଚୌଦ୍ୱାର ବ୍ଲକର 6ଟି ପଞ୍ଚାୟତରେ ପାଇବେ, ସେମାନଙ୍କର ସେ କାର୍ଯ୍ୟକ୍ରମକୁ ଆମେ ଶୁଭାରମ୍ଭ କରିଛେ।